ନବରାତ୍ରି ଅବସରରେ ଚଳଚଞ୍ଚଳ ଶକ୍ତିପୀଠ। ନବରାତ୍ରି ଅବସରରେ ଚଳଚଞ୍ଚଳ ଶକ୍ତିପୀଠ। ଆଜି ପୀଠରେ ସପ୍ତମୀ ଥିବାବେଳେ ମଣ୍ଡପରେ ଷଷ୍ଠୀ ପୂଜା ପାଳିତ ହେଉଛି। ପୀଠେ ସପ୍ତମୀ, ମଣ୍ଡପେ ଷଷ୍ଠୀ। ନବରାତ୍ର ଅବସରରେ ଚଳଚଞ୍ଚଳ ଶକ୍ତିପୀଠ। ଆଜି ପୀଠରେ ମାଙ୍କର ସପ୍ତମୀ ଥିବାବେଳେ ମଣ୍ଡପେ ଷଷ୍ଠୀ ପୂଜା ପାଳିତ ହେଉଛି। ବିରଜା ପୀଠଠାରୁ ଆରମ୍ଭ କରି ଚର୍ଚ୍ଚିକା ସବୁଠି ଆରମ୍ଭ ହୋଇଛି ମହାଯଜ୍ଞ। ଏଥିପାଇଁ ଉତ୍ସବ ମୁଖର ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ବଡି ଭୋରୁ ପବିତ୍ର ବୈତରଣୀରୁ ଜଳ ଅଣାଯାଇ ମାଙ୍କ ସ୍ନାନ କରାଯାଇଛି। ସେଭଳି ଭାବରେ ଭୁବନେଶ୍ୱରରେ ବି ମାଙ୍କର ସାଜସଜା ଚାଲିଛି। ନବରାତ୍ର ଅବସରରେ 9 ଦିନ ମାଙ୍କର ଗର୍ଭଗୃହରେ ଭକ୍ତମାନଙ୍କୁ ପ୍ରବେଶ କରି ମାଙ୍କର ମୁଖ ଦର୍ଶନ ସହ ଚରଣ ସ୍ପର୍ଶ କରିବାକୁ ସୁଯୋଗ ମିଳିଥାଏ। ଏଥିପାଇଁ ସକାଳୁ ହଜାର ହଜାର ସଂଖ୍ୟକ ଭକ୍ତମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳେ। ପୂଜା ପାଇଁ ରାଜଧାନୀରେ ଆଜିଠାରୁ ଲାଗୁ ହେଲା ଟ୍ରାଫିକ୍ କଟକଣା। Bureau report, Odisha digital.